ପାଉଥିଲୁ। ଆଉ ସେଠାରେ ସରକାର ଆମର 3000 ଟଙ୍କା ଯୋଡ଼ି ଦେଇଛନ୍ତି। ପ୍ରକୃତରେ କହିବାକୁ ଗଲେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏବେ ପ୍ରତ୍ୟେକ ଭଉଣୀମାନେ ପାଖରେ ଗୋଟେ ଗୋଟେ ସ୍କୁଟି ଅଛି। ଆଉ ସ୍କୁଟିରେ ଯଦି ସେମାନେ EMI ଭରିବେ 3000 ଟଙ୍କା, କି ତାଙ୍କର ଯାହା ଜେରକ୍ସ କରୁଛନ୍ତି 1500 ଟଙ୍କା ପଳାଉଛି, କି ସେମାନଙ୍କର ଯାହା ବି ଯାତାୟାତ ଖର୍ଚ୍ଚ 1500 ଟଙ୍କା ପଳାଉଛି, ତାଙ୍କେ ଆଉ କେଉଁ ପ୍ରାପ୍ୟ ପାଇଁ ସେମାନେ CRP କାମ କରିବେ? ଆପଣମାନେ ଟିକେ ନିଜେ ଚିନ୍ତା କରନ୍ତୁ, କେଉଁ ପ୍ରାପ୍ୟ ପାଇଁ? 500 ଟଙ୍କା ପାଇଁ ସେ କ'ଣ ଦିନ ମଜୁରୀ ପାଇଁ ଖଟିବ କି? ଆଜିର ଡେଟ୍ରେ ଆମେ ଯଦି ହିସାବ କରୁଛୁ, ଆମର ଦିନ ମଜୁରୀ ଗୋଟିଏ ଲେବର ସମାନର ମୂଲ୍ୟ ମଧ୍ୟ ଆମେ ପାଇପାରୁନାହୁଁ। ଆଉ ସରକାର ଯାହା ଆମମାନଙ୍କୁ 6100 ଟଙ୍କା ଡିକ୍ଲାରେସନ୍ କରୁଛନ୍ତି, ଆପଣମାନେ ଏଠାରେ ବିଚାରକୁ ଆଣନ୍ତୁ ଯେ ପ୍ରକୃତରେ ଯେଉଁ CRP ଗୋଟିଏ SHG ମାଆକୁ ସେ ପ୍ରତ୍ୟେକ ସୁବିଧା, ସରକାରଙ୍କ ସୁବିଧା ସେ ଘରେ ଘରେ ନେଇକି ପହଞ୍ଚଉଛି, ପ୍ରକୃତରେ କହିବାକୁ ଗଲେ ଗୋଟେ CRPର ଦରମା ଏତିକି ହେବା ଦରକାର କି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ଏବେ ଯେଉଁ ଆମେ ରାଜରାସ୍ତାରେ ଆସିଛୁ, ଆମେ ଅନେକ ଗୁଡ଼ିକ ଦାବିପତ୍ର ଗୁଡ଼ିକ ଦେଇଛୁ। ସେଇ ଦାବିପତ୍ରରେ ଅନେକ ଡିମାଣ୍ଡ ରହିଛି। ସେଇ ଡିମାଣ୍ଡ ଭିତରୁ କେତେ ଗୁଡ଼ିକ ଡିମାଣ୍ଡ ମଧ୍ୟ ସରକାର ପୂରଣ କରିନାହାନ୍ତି, ଯାହାକି VRF loan, ଯେଉଁଟାକି CRP loan ମାନେ MBK ଦିଦିମାନେ ଦେଖୁଛନ୍ତି। ଆଉ CRP ଲୋନ୍ରେ ଯେତେ ସବୁ ଖାତାପତ୍ର ରହିଛି, ସେଇ ସବୁ ଖାତାପତ୍ର।